ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି RRB NTPC ତରଫରୁ ଆସୁଛି। ତମେମାନେ ଦେଖିପାରୁଥିବ, ଯେଉଁଟାକି ଆକ୍ଚୁଆଲି ଜୁଲାଇ ମାସରୁ ସେମାନେ କ୍ୟାଲେଣ୍ଡର ପବ୍ଲିଶ କରିଥିଲେ। ସେମାନେ କହିଥିଲେ କି ଆମେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଆମେ ଗୋଟେ ନୋଟିଫିକେସନ୍ ରିଲିଜ୍ କରିବୁ, ଯେଉଁଟାକି ଏବେ ଦେଖିପାରୁଥିବ, ଅଲରେଡ଼ି ସେମାନେ କ'ଣ କରୁଛନ୍ତି, ଗୋଟେ ଡ୍ରାଫ୍ଟ ପବ୍ଲିଶ କରୁଛନ୍ତି, ଯେଉଁଟାକି ଏଇଟା ଅଫିସିଆଲି ନହେଲେ ବି ସେମାନେ ଡେଫିନେଟଲି ଅକ୍ଟୋବର ମାସ 10 ତାରିଖ ସୁଦ୍ଧା ସେମାନେ କ'ଣ ଆଣିବେ କି ଏହାର ଭେକେନ୍ସିଟା ଆଣିବେ। ଆଉ ଇଏ ହେଉଛି କ'ଣ କି ଗ୍ରୁପ୍ ଡି ଭେକେନ୍ସିଟା ନିହାତି ଆସିବ ତାଙ୍କର। ଡିସେମ୍ବର ମାସ ସୁଦ୍ଧା ଗ୍ରୁପ୍ ଡି ଭେକେନ୍ସି ତାଙ୍କର ନିହାତି ପଳେଇ ଆସିବ। ତ ଫିଲହାଲ ଆମେ ଯେଉଁ ଦେଖିବାକୁ ପାଉଛେ, ଯେଉଁଟାକି ଆମର ଗ୍ରାଜୁଏସନ୍ ଆଉ ଅଣ୍ଡର ଗ୍ରାଜୁଏସନ୍ ଦୁଇଟା ପୋଷ୍ଟ ଅଛି। ତମେ ଦେଖିପାରୁଥିବ, ଗ୍ରାଜୁଏସନ୍ ପାଇଁ 5017 ପୋଷ୍ଟ ରହିଛି ଆଉ ଅଣ୍ଡର ଗ୍ରାଜୁଏସନ୍ ପାଇଁ ତମର ରହିଛି 3058। କିନ୍ତୁ ଆର ପ୍ରିଭିୟସ୍ ଇୟର୍ରେ ଆମେ ଦେଖିବା ପାଇଁ ପାଇଥିଲେ, ଗ୍ରାଜୁଏସନ୍ରେ 8000 ସମଥିଙ୍ଗ ପୋଷ୍ଟ ଥିଲା ଆଉ ଅଣ୍ଡର ଗ୍ରାଜୁଏସନ୍ ପାଇଁ 3445 ପୋଷ୍ଟ ଥିଲା, କିନ୍ତୁ ଏବେ କମେଇ ଦିଆଯାଇଛି। ଟୋଟାଲି ଆମେ କହିବା ପାଇଁ ଗଲେ କି ତମେ ହିସାବ କରିପାରୁଥିବ, ସମଥିଙ୍ଗ 8000 ସମଥିଙ୍ଗ କେତେ ଭେକେନ୍ସି ଏଇଟା ଆସୁଛି। ଆଚ୍ଛା, ତ ଆମେ ଡିସ୍କସନ୍ କରିଦେବା ବର୍ତ୍ତମାନ କାଟାଗୋରାଇଜ୍ ୱାଇଜ୍। ତ ଆପଣମାନଙ୍କୁ ମୁଁ ଯଦି କାଟାଗୋରିଜ୍ ବିଷୟରେ କହିବା ପାଇଁ ଯିବି, ତ ଆଗରୁ ଆମର ଥିଲା ପାଞ୍ଚଟା କାଟାଗୋରୀରେ ପୋଷ୍ଟ ବାହାରୁଥିଲା, କିନ୍ତୁ ଏବେ ଗୋଟିଏ ଆଡ଼୍ ହେଇଛି, ଯେଉଁଟାକି ଲାଷ୍ଟଟା ହେଉଛି କ'ଣ, ଟ୍ରାଫିକ୍ ଆସିଷ୍ଟାଣ୍ଟ ତୁମର ଆଡ଼୍ ହେଇଛି। ଆଉ ବେସିକାଲି ଏଇଟା ମେଟ୍ରୋ ରେଲୱେ ଷ୍ଟେସନ୍ ଯେଉଁଟା ହେବ, ସେଇଥିରେ ଏଇ ନ୍ୟୁ ପୋଷ୍ଟ ଗୁଡ଼ାକୁ ବା ନ୍ୟୁ ଭେକେନ୍ସି ଗୁଡ଼ାକୁ ଆଡ଼୍ କରିଦିଆଯିବ। ତ ଆଗରୁ ଥିଲା ପାଞ୍ଚଟା, ଏବେ ଗୋଟେ ବଢ଼ିକି ଛଅଟା ହେଇଥିଲା। ତ ଚାଲ, ତ ଆମେ ଏବେ ଦେଖିବାକୁ ଯିବା କି ବର୍ତ୍ତମାନ ଯେଉଁ ସବୁ ଗ୍ରାଜୁଏସନ୍ ଲେଭେଲରେ ଯେଉଁ ସବୁ ପୋଷ୍ଟ ଗୁଡ଼ା ବାହାରିଛି ଆଉ ତାର ଆଗରୁ କେତେ ଭେକେନ୍ସି ଥିଲା ଆଉ ଏବେ କେତେ ଭେକେନ୍ସି ଅଛି। ତ ଆପଣମାନେ ଦେଖିପାରୁଥିବେ, ଷ୍ଟେସନ ମାଷ୍ଟର ଯେଉଁଟା ଅଛି, ସେ ଆଗରୁ ଥିଲା 994ଟା ଭେକେନ୍ସି ଥିଲା, କିନ୍ତୁ ଏବେ କମିକି କେତେ ହେଇଯାଇଛି ନା 615 ହେଇଯାଇଛି। ସେଟା କମିକି ଏବେ 615 ହେଇଯାଇଛି। ନେକ୍ସଟ ଆମେ ଯିବା, ଯଦି ଗୁଡ୍ସ ଟ୍ରେନ୍ ମ୍ୟାନେଜର ଯଦି ଦେଖିବା, ଆପଣମାନଙ୍କର ଆଗରୁ କେତେ ଥିଲା? 3144 ଥିଲା, କିନ୍ତୁ ଏବେ ଟିକେ କମି ଯାଇକି 3423 ଅଛି। ମାନେ ବିଶେଷ କିଛି କମି ନାହିଁ, ଯେମିତିକି ଷ୍ଟେସନ ମାଷ୍ଟର କମିଛି। ତ ସେମିତି ଆଉ ରହିଲା Chief Commissioner cum Ticket Collector, ଯେଉଁ CCTCTS। ଏଇଟା ବେସିକାଲି ଯେଉଁଟା କ'ଣ ମାନେ ରନିଂ, ତମେ ଚାହିଁଲେ ଟିକେଟ୍ ଚେକ୍ କରିପାରିବ, ଟିକେଟ୍ କାଟିପାରିବ ରନିଂ ଟ୍ରେନ୍ରେ। ଦେଖ, ଆଗରୁ ବହୁତ ବଡ଼ ଭେକେନ୍ସି ଥିଲା, 1736ଟା ପୋଷ୍ଟ ଥିଲା, କିନ୍ତୁ ଏଇଟା ଭେକେନ୍ସି କିନ୍ତୁ ଏଇଟା କମିକି 161, ବହୁତ ହି କମିଯାଇଛି। ତ ସେମିତି ଦେଖ, ଜୁନିୟର ଆକାଉଣ୍ଟାଣ୍ଟରେ 921, ଓକେ। ଆଉ କେଉଁଟା ରହିଲା? ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ 700 ଥିଲା, ଏବେ 638 ହେଇଛି। ଆଚ୍ଛା, ତମେ ବେସିକାଲି ମାର୍କ କରୁଥିବ କି ଆମର ଯେଉଁ ରହିଲା ସୁପରଭାଇଜର ପୋଷ୍ଟଟା, ଆଗରୁ ଥିଲା କେତେ? 1736ଟା ଥିଲା, ଏବେ କମିକି 161 ହେଇଛି। ରିଜନ୍ କ'ଣ କି ସୁପରଭାଇଜର ଆକ୍ଚୁଆଲି କ'ଣ କି ପାଞ୍ଚ ଛଅ ଜଣଙ୍କୁ ନେଇକି ଜଣେ ସୁପରଭାଇଜର ଥାଏ। ତ ସେଥିପାଇଁ କ'ଣ ନା ତାର ଏତେ ଲମ୍ବା ଭେକେନ୍ସି ଆସେନି। ବେସିକାଲି ଗୋଟେ ହିଁ ଦୁଇଟା ଭେକେନ୍ସି, ମାନେ ତାର ପାଞ୍ଚ ଛଅଟାରେ ଗୋଟେ ଗୋଟେ ଦୁଇଟା ଭେକେନ୍ସି ଆସେ। ଆଚ୍ଛା, ତ ଆକ୍ଚୁଆଲି 2019ରେ ବହୁତ ବଡ଼ ଭେକେନ୍ସି ଆସିଥିଲା। ତ ଆ ପୂର୍ବରୁ ଯେଉଁ ଭେକେନ୍ସି ବି ଆସିଥିଲା, ବହୁତ ବଡ଼ ଭେକେନ୍ସି ଆସିଥିଲା, ସମଥିଙ୍ଗ 11,000। 2019ରେ ଆସିଥିଲା 35,000। କିନ୍ତୁ ମନରେ ପ୍ରଶ୍ନ ଆସୁଛି, ଏତେ କମ୍ ଭେକେନ୍ସି କାହିଁକି? ଯେହେତୁ ତମେ ଯଦି NTPCକୁ ପଚାରିବ, ତାଙ୍କୁ ପଚାରିବ, ତମେ ଏତେ କମ୍ ଭେକେନ୍ସି କାହିଁକି ଆଣିଲ, ତ ତାଙ୍କ ଉତ୍ତର ରହିପାରେ କି ଆମେ ଯେହେତୁ ରେଗୁଲାର ଭେକେନ୍ସି ଆଣୁଛୁ, ମାନେ ଆଉ ଇୟରଲି ଇୟରଲି ଆଣୁଛୁ, ସେଥିପାଇଁ ଭେକେନ୍ସିଟା କମିଯାଇଛି। ଆଉ ସେତେବେଳେ କ'ଣ ହେଉଥିଲା, 5-6 ବର୍ଷ ଥରେ ହିଁ ଭେକେନ୍ସି ଆସୁଥିଲା, 35,000, 11,000। କିନ୍ତୁ ଏବେ ଆସିଛି ଓନ୍ଲି କେତେ, 8000 ସମଥିଙ୍ଗ ପୋଷ୍ଟ ତମର ଆସିଛି। ଆଚ୍ଛା, ଏଇଟା କେମିତି ହେଉଛି? ଯେତେବେଳେ ଆମର ରିଟାୟାରମେଣ୍ଟର ରେସିଓଟା ବେଶୀ ବଢ଼ିଯିବ, ସେଇ ଟାଇମ୍ରେ ଭେକେନ୍ସି ବଢ଼ିବ। ଯେଉଁ ଟାଇମ୍ରେ ରିଟାୟାରମେଣ୍ଟର ସିଜନ୍ ନଥିବ, ସେ ଟାଇମ୍ରେ ନର୍ମାଲ ଭେକେନ୍ସି ଟିକେ କମିଯିବ। ଏମିତି ଅପ୍ ଆଣ୍ଡ ଡାଉନ୍ ଲାଗି ରହେ। ତ ନେକ୍ସଟ ଦେଖ, ଯେଉଁଟାକି ଆମର ରହିଲା ଅଣ୍ଡର ଗ୍ରାଜୁଏଟ୍, ସେଇଟା କେତେ କି ଆମର ଟ୍ରେନ୍ସ ଯେଉଁ କ୍ଲର୍କ ରହିଲେ, ଆଗରୁ କେତେ ଥିଲା? 72, କିନ୍ତୁ ଏବେ ବଢ଼ିକି 77 ହେଇଯାଇଛି। ହଁ, ଯେଉଁ CCTC ଥିଲା, ସେଇଟା ଯେଉଁ ଆମର ଅଣ୍ଡର ଗ୍ରାଜୁଏସନ୍ ଯେମିତି କହୁଥିଲି, ଟ୍ରେନ୍ ଟିକେଟ୍ରେ ମାନେ ଅନଲାଇନ୍ରେ ଯେଉଁ TT ମାନେ ଥିବେ, ସେମାନେ ଟିକେଟ୍ କରିବେ, ଟିକେଟ୍ ବୁକିଂ କରିବେ, ଚେକିଂ କରିବେ। ତ ଏଇସବୁ ଦେଖ, ବିଶେଷ କିଛି ବଦଳିନି ଆମର ଅଣ୍ଡର ଗ୍ରାଜୁଏସନ୍ରେ। ସେମାନେ 2022ଟା ଥିଲା, ଏବେ ଟିକେ ବଢ଼ିଯାଇଛି, ହେଲା, ମାନେ କମ୍ ଥିଲା, ଏବେ ଅଧିକା ହେଇଯାଇଛି, 2424 ହେଇଯାଇଛି। ତ ବେସିକାଲି କହିବା ପାଇଁ ଗଲେ ଏଇଟା ଗୋଟେ ତମ ପାଇଁ ଭଲ ଅପରଚ୍ୟୁନିଟି ରହିବ ବା ଏଇଥିରେ ତମେ ଆପ୍ଲାଏ କରିପାରିବ। ଆଚ୍ଛା, ଯଦି ମୁଁ ତୁମକୁ କହିବା ପାଇଁ ଯିବି ଏଜ୍ କଥା, ବହୁତ ପିଲାଙ୍କ ମନରେ ଆସୁଥିବ ଏଜ୍ କେତେ। ମନେ ରଖ, ଏଥିରେ କୌଣସି ଏଜ୍ ରିଲାକ୍ସେସନ୍ ରହିବନି, କାହିଁକିନା ଆଗରୁ ତମର ଅଣ୍ଡର ଗ୍ରାଜୁଏସନ୍ ଯିଏ ଦେଉଥିଲେ, ସେମାନେ 18ରୁ 33 ବର୍ଷ ପର୍ଯ୍ୟନ୍ତ ତାଙ୍କର ଏଜ୍ ଥିଲା, ସେମାନେ ସେଥିରେ କ'ଣ ଏକ୍ଜାମ୍ ଦେଇପାରୁଥିଲେ। କିନ୍ତୁ ଏବେ ସେ 3 ବର୍ଷ କମେଇ ଦେଇଛନ୍ତି। ତାମାନେ ଅଣ୍ଡର ଗ୍ରାଜୁଏସନ୍ ଯେଉଁମାନେ ଏକ୍ଜାମ୍ ଦେବେ, ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ସେମାନେ 18ରୁ 30 ବର୍ଷ ଭିତରେ ସେମାନେ ଆପ୍ଲାଏ କରିପାରିବେ। ଯାହାର ଏଜ୍ 18ରୁ 30 ବର୍ଷ ଭିତରେ ଥିବ, ସେମାନେ ଅଣ୍ଡର ଗ୍ରାଜୁଏସନ୍ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ସେମାନେ ଆପ୍ଲାଏ କରିପାରିବେ। ଆଉ ରହିଲା କଥା ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଆଗରୁ ବି ଥିଲା କେତେ? ଆଗରୁ ଥିଲା 36, କିନ୍ତୁ ଏବେ କମିକି କେତେ ହେଇଯାଇଛି? 33। ତାମାନେ ଏଜ୍ ରିଲାକ୍ସେସନ୍ ଏବେ ରହିବନି। 18ରୁ 33 ବର୍ଷ ବୟସରେ ଯେଉଁମାନେ ଥିବେ, ସେମାନେ ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିପାରିବେ। ଓକେ, ତ ଇଏ ଥିଲା ଗୋଟେ ଫିଲହାଲ ଗୋଟେ ମୋଟାମୋଟି ଭାବରେ ତମେ ଡିସ୍କସନ୍ କରିଥିଲି। ଆଗରୁ ଯଦି ଯେତେବେଳେ ନୋଟିଫିକେସନ୍ ଆସିବ ଆଉ ଫର୍ଦର ତମେ ଯଦି ଚାହୁଁଛ ମୁଁ କିଛି ଭିଡ଼ିଓ ବନାଏ, ତାହେଲେ ତମେ ମୋତେ କମେଣ୍ଟ ସେକ୍ସନରେ କହିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ମୋତେ ମୋଟିଭେଟ୍ କରିବ। Thank you so much. ରହିଲି, ଜୟ ଜଗନ୍ନାଥ।